ଆପଣ ନିଶ୍ଚୟ ଦେଖିଥିବେ ଶିକାରୀ ଶିକାର ପଛରେ ଗୋଡ଼ାଇଥାଏ, କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଶିକାର ନିଜେ ଶିକାରୀର ସାମ୍ନାକୁ ଆସୁଥିବା ଦେଖାଯାଏ। ଏହି ଭିଡିଓ ଦେଖିବା ପରେ ଆପଣଙ୍କ ମନରେ ଏକ ମିନିଟ୍ ପାଇଁ ସମାନ ପ୍ରଶ୍ନ ଉଠିବ ଯେ ଭୟଙ୍କର ବାଘ ସାମ୍ନାରେ ଆସିଥିବା ହରିଣର ଅବସ୍ଥା କ'ଣ ହେବ? କିନ୍ତୁ ଭିଡିଓରେ ପରବର୍ତ୍ତୀ ଘଟଣା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଦେଖିବାକୁ ମିଳେ ଯେ ଏକ ବାଘ କିପରି ମଝି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବିଶ୍ରାମ ନେଉଛି। ଏହି ସମୟରେ ହରିଣଟି ହଠାତ୍ ତା ସାମ୍ନାକୁ ଆସିଯାଉଛି ଏବଂ ସାମ୍ନାରେ ଭୟଙ୍କର ବାଘକୁ ଦେଖି ହରିଣର ନିଶ୍ୱାସ ଅଟକି ଯିବା ଭଳି ଲାଗେ। ତେବେ ବାଘଟିକୁ ଦେଖି ହରିଣ ଭୟଭୀତ ହୋଇ ନିଜ ସ୍ଥାନରେ ଠିଆ ହୋଇଯାଏ। ଏହି ସମୟରେ ବାଘ ଧୀରେ ଧୀରେ ହରିଣ ଆଡ଼କୁ ଗତି କରେ। ଭିଡିଓରେ ବାଘର ଗତି କରୁଥିବା ଦେଖି ଆପଣ ଅନୁଭବ କରିବେ ଯେ ଆଜି ହରିଣର ସମୟ ଶେଷ ହେବାକୁ ଯାଉଛି। କିନ୍ତୁ ଭିଡିଓରେ ଆପଣ ଦେଖିବେ ଯେ ବାଘଟି ହରିଣକୁ କିଛି କ୍ଷତି ନ କରି ଚାଲିଯାଉଛି। ତେବେ ପରବର୍ତ୍ତୀ ଘଟଣାଟି ଭିଡିଓରେ ଦର୍ଶାଯାଇ ନାହିଁ। କ୍ଲିପ୍ କେବଳ ଗୋଟିଏ ପଏଣ୍ଟରେ ଶେଷ ହୋଇଯାଇଛି। ତେବେ ଆଇଏଫ୍ଏସ୍ ଅଧିକାରୀ ରମେଶ ପାଣ୍ଡେ ଏହି ଭିଡିଓକୁ ସେୟାର କରିଛନ୍ତି। 20 ସେକେଣ୍ଡର କ୍ଲିପ୍ରେ 29,000ରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଉପଭୋକ୍ତାମାନେ ଏହା ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି।